ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate.
ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର ଆଉ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 9ଟା ବେଳ। ବର୍ତ୍ତମାନ ମୁଁ ଏବେ ଘରୁ ବାହାରୁଛି। ଘରେ ଲକ୍ ଫକ୍ କରିକି ମମିର ମୋର ବାହାରୁଛୁ। ମମିର ଟିକେ ମେଡ଼ିକାଲ ଯିବୁ ଟିକେ, ହେଲା କି? ଆଉ ତାପରେ ମଙ୍ଗଳା ଦର୍ଶନ କରିକିରି ଆସିବୁ।
ହେଲା, ଯଦି ସେ ଲକୁ ଆସେ ସେଠି କାମ କରିବ, ମୋତେ ଟିକେ ଫୋନ୍ କରିବ।
ତ ବର୍ତ୍ତମାନ ପାଇଁ ମୁଁ କ୍ଲିନିକ୍ ବାହାରକୁ ପଳେଇ ଆସିଛି। ଆଉ ଏଇଟା ହେଉଛି କ୍ଲିନିକ୍। ଆମର ଏଇଠି ବ୍ଲଡ଼ ଟେଷ୍ଟ ହେବ। ଆଉ ଏଠୁ ଟେଷ୍ଟ କରିକିରି ତାପରେ ଯିବୁ ମଙ୍ଗଳା ପାଖକୁ। ମଙ୍ଗଳା ପାଖକୁ ଆଇଲା ପରେ ଆଉ ଥରେ ପୁଣି ବ୍ଲଡ଼ ଟେଷ୍ଟ ହେବ। ମମି ଭିତରେ ବ୍ଲଡ଼ ଟେଷ୍ଟ କରୁଛି। ତ ଚାଲନ୍ତୁ ଯିବା, ଦେଖିବା।
ମୁଁ ଘରକୁ ଯାଉଛି, ମାଳ ସାଙ୍ଗ ସାଙ୍ଗେ କଥା ହଉଛି, ତାପରେ କ'ଣ ଟେଷ୍ଟ ହବ ଜଣ ପଠେଇବ।
ବହୁତ ବଡ଼ ସାଇଜ୍, ଛୋଟ ଛୋଟ କରିଦେଇଛି। ତ ବର୍ତ୍ତମାନ ଆମର ଏଠି ଖାଇବା ପିଇବା ସବୁ ସରିଗଲା। ଆମେ ଏବେ ଚାଲିଲୁ ମଙ୍ଗଳା ପାଖକୁ। ମଙ୍ଗଳା ପାଖରେ ଦର୍ଶନ କରି ଆସି ଆଉ ଥରେ ବ୍ଲଡ଼ ଟେଷ୍ଟ କରିବୁ, ତାପରେ ଘରକୁ ବାହାରିବୁ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ମଙ୍ଗଳା ପାଖରେ। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ବହୁତ ଗହଳି ହେଇଛି। ପ୍ରାୟଲି ସବୁବେଳେ ଗହଳି ରହେ, କିନ୍ତୁ ଆଜି ଅଧିକ ଗହଳି ଅଛି। ଦେଖିପାରୁଥିବେ ମନ୍ଦିରର ବାହାର ପଟର ଦୃଶ୍ୟ। ଆଉ ଏଠି ମମି କିଛି କିଣାକିଣି କରୁଛି। କୋଉଟା ନା, ସିଏ କ'ଣ ହବ? ଏଇ ସୂତା ନହନ୍ତୁ, ସୂତାଟା ଖସି ଯାଉଛି, ସବୁ ସିଲକିଆ ସୂତା ଖସି ଯାଉଛି। ଏଇଠି ଗୋଟେ ନେଇଯା, ନେଲେ କ'ଣ ହୁଏ, ହାତରୁ ଖସୁଛି ସବୁ। ମାଇଲ ଟିକେ। ଯେହେତୁ ଏଠି ମୋବାଇଲ ଭିତରକୁ ଆଲାଉ କରୁନାହାନ୍ତି, ମମି ଭିତରକୁ ଯାଇଛି। ମମି ଆସିଲା ପରେ ମୁଁ ଯିବି ଆଉ ସେଥିପାଇଁ ବାହାରେ ଠିଆ ହେଇଛି। ଆସୁ ମମି, ଆସିଲା ପରେ ମୁଁ ଆଉ ଥରେ ପୁଣି ଯିବି, ମମିକି ମୋବାଇଲ ଦେଖିବି ଆଉ। ତ ଆପଣମାନେ ଏଠି ସବୁ ଦେଖିପାରୁଥିବେ, ଭଲ ଭଲ ବହୁତ ଦୂରରୁ ବି ଦର୍ଶକ ଆସନ୍ତି ଭଗବାନଙ୍କ ଦର୍ଶନ କରିବାକୁ। ଆଉ ଏଇଠି ଦେଖିପାରୁଥିବେ, ଭଲ ଭଲ ଗାଡ଼ି ବି ଲାଗିଛି। ଏବେ ଗୋଟେ ଆସି ଲ୍ୟାଣ୍ଡ ରୋଭର ଲାଗିଲା ଆଉ ପୂଜା ହେବା ପାଇଁ। ଆଉ ଯେହେତୁ ମଙ୍ଗଳବାର, ସେଥିପାଇଁ ବହୁତ ଗହଳି। ଆଉ ମା ମଙ୍ଗଳାଙ୍କ ନାଁ ତ ଆପଣମାନେ ସବୁ ଜାଣିଥିବେ। ଯେହେତୁ ପହଡ଼ ପଡ଼ିଥିଲା, ଆମେ ଆଉ ଠାକୁରଙ୍କ ପାଖେ ଦର୍ଶନ କରିପାରିଲୁନି। ଦର୍ଶନ କ'ଣ, ଭିତରେ ଯାଇ ଖାଲି ଭୋଗରାଗ କରିଦେଲୁ। ମମି ତାର ଦୀପ ବସେଇ ଦେଲା, ମୁଁ ବି ଗଲି, ଠାକୁରଙ୍କ ପାଖରେ ଦର୍ଶନ କରି ପଳେଇ ଆସିଲି। ଆଉ ପହଡ଼ ଖୋଲିଲା ବେଳକୁ ମିନିମମ୍ 12ଟା 11ଟା 12ଟା ବେଳ ହେବ। ତ ସେଥିପାଇଁ ଆମେ ପଳେଇ ଆସିଛୁ କୋଉଠିକି, ଆଉ ଯେଉଁ ରହିଲା ସେକେଣ୍ଡ ବ୍ଲଡ଼ଟା ଦେବା ପାଇଁ, ସେଠି ପଳେଇ ଆସିଛୁ। ମମି ଏଠି ବ୍ଲଡ଼ ଦେବ, ତାପରେ ବାହାରିବୁ ଘରକୁ।
ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ମାର୍କେଟରୁ 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ବିଳମ୍ବିତ ରାତିରେ ଭୋଗରାଇ ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ 5500 ଟଙ୍କାର
ଏଇଟା କୋଉଠି ଏକ୍ସେଲ? ହଁ, 200 299 ନା ଏଲ୍। ଏ ପିନ୍ଧିବା ପାଇଁ ଭଲ ହେଇଛି ସୂତାଟି ଏଇଟା। ଆଁ ତ ବର୍ତ୍ତମାନ ଆମେ କସ୍ମୋ ବଜାର ଭିତରେ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏଇଠି ମାମି ତାର ସବୁ କ'ଣ ଦେଖୁଛି ବୁଲିକି। ରେଟ୍ ତ ତା ଭିତରେ ବହୁତ ଅଧିକ। ଭୁବନେଶ୍ୱର ଠାରୁ ବି ଅଧିକ, ଭୁବନେଶ୍ୱର ସପିଂ ମଲ୍ ଠାରୁ ବି ଅଧିକ। ନର୍ମାଲ ଗୋଟେ ଛୋଟ। ଆମେ କହିବା ନା, ଆମେ ଆରସିବି ଜିତିଛୁ ବୋଲି ତମକୁ ଖାଇବାକୁ ଦଉଛୁ, ଖାଅ ତମେ। ଆଉ ନା ବଣ୍ଟି, ବଣ୍ଟିରେ କୋଉଠି ବି ତ ମୁଁ ଆସ ନାହିଁ ବୋଲି ଆହୁରି ଗପୁଛୁ।
ନା, ଆମେ ଜାଣିଛୁ ଆରସିବି ଜିତିବ ବୋଲି, ଆମେ ଆଗରୁ ଜାଣିଥିଲୁ। ସେଥିପାଇଁ ଆମେ ତା ପୂର୍ବରୁ ଆଡଭାନ୍ସ ରୋଷେଇ କରୁଛୁ।
ଆଡଭାନ୍ସ ରୋଷେଇ କରୁଛ?
ସେଥିପାଇଁ ଆମେ ଜାଣିଛୁ।
ଜାଣିଛ ଆଗରୁ ଆରସିବି ଜିତିବ ବୋଲି।
ଜିତିବ ବୋଲି ଆମେ ଆଗରୁ ରୋଷେଇ କରୁଛୁ, ପ୍ଲାନ୍ ଆଗରୁ।
ସେଥିପାଇଁ ଦେଖ।
ପ୍ଲାନ୍ ହେଲା।
ପ୍ଲାନ୍ ଆମେ ଜାଣିଛୁ ତ ଆରସିବି ଜିତିବ ଆଉ ସେଥିପାଇଁ ଆଉ।
ଜାଣିଛୁ ଯଦି ଆରସିବି ଜିତିବ, ସେଥିରେ କଣ ଅଛି?
ତୋର କ'ଣ କୋଉ ଟିମ୍?
ଆରସିବି ଜିତିଗଲା। ଏ ବ୍ଲଗ ଅପଲୋଡ କରିବା ଆଗରୁ। ଆରସିବି ଜିତିବ ବୋଲି।
ରହିଲ ସାଙ୍ଗମାନେ, ଆଉ ତ ଆଜିର ଦିନଟା ତ କେମିତି ଗଲା ଆପଣମାନେ ସବୁ ଦେଖିଲେ। ଆଉ ମୁଁ ବି ଏବେ ବହୁତ ଖୁସି, କାରଣ ଏବେ ଆରସିବି ଜିତି ଯାଇଛି। ଆଉ ଆମର ଏଠି ଭୋଜି ଭାତ ହେଉଥିଲା, ସବୁ ଆମେ ଖିଆପିଆ କରି ବର୍ତ୍ତମାନ ଟାଇମ୍ ଆସି 12ଟା ବେଳ ହେଲେଣି। ଆଉ ବହୁତ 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 ଖୁସି ଅଛି ଯେ କି ଆରସିବି 18 ବର୍ଷ ପରେ ଜିତିଲା ଆଉ ଦମଦାର ତରିକାରେ ଜିତିଲା। ରହିଲ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.